Everyone, good evening. ଆପଣମାନଙ୍କୁ ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ନେହାଶିଷ ସ୍ୱାଗତ କରୁଛି। ତେବେ ଆଜି ଆମେ ପ୍ରିପେୟାର କରୁଛୁ ଚିଲି ପନିର। ଆଉ ସେପଟେ ରାଜଶ୍ରୀ ସବୁ କଟାକଟି କରିକି ରେଡ଼ି କଲାଣି ରୋଷେଇ ଘରେ। ଆଉ ଯେତେବେଳେ ଆସି ରେଡ଼ି ହେଉଛି, ମୁଁ ଏଠି ଆପଣଙ୍କୁ ଇଣ୍ଟ୍ରୋଡକ୍ସନଟା ସରେଇଦିଏ। ତ ଏବେ ଯାଏ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ କରିବୁ, ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତେବେ ବହୁତ ଦିନ ହେଲା ଆମେ ଭାବୁଥିଲୁ କିଛି ଗୋଟେ ରେସିପି କରିବା। ଲାଷ୍ଟ ଟାଇମ୍ ତ ମଟନ୍ ରେସିପିଟା ଆପଣ ଦେଖିଥିବେ, ବହୁତ ଜଣ ସବୁ ଦେଖିଛନ୍ତି, ପାଖାପାଖି 961 ଜଣ ହେଲାଣି, 1000ରେ ବି ଯାଇନି ହେଲା। ଆପଣମାନେ ନେଉନାହାନ୍ତି, ନେଇଯିବେ ଟିକେ। ତ ସେଥିପାଇଁ ଭାବିଲୁ ଆଜି କିଛି ଗୋଟେ ଭଲ ଜିନିଷ କରିବା। ତେଣୁ ମୋର ଫେଭରେଟ୍ ହେଉଛି ପନିର, ସେଥିପାଇଁ ମୁଁ ରାଜଶ୍ରୀ କହିଲି, "ହଉ, ଠିକ୍ ଅଛି, ଚିଲି ପନିରଟା କର।" ତେବେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ସେ କଥା ଏବେ ଯାଏଁ ବିଲକୁଲ ଜାଣିନି, କାରଣ ମୁଁ କାମ କରୁଥିଲି। ତାପରେ ଉଠିକି ମୁଁ ଭିଡ଼ିଓଟା କରିବାରେ ବର୍ତ୍ତମାନ ଲାଗିଛି। ଏବେ ଆମେ ଆଉ ଟିକେ ପରେ ସେପଟକୁ ଯିବା, ଦେଖିବା କ'ଣ ପ୍ରିପାରେସନ୍ ହେଇଛି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ସକାଳୁ ଜାଣିଥିବେ, ଆଜି ସିଦ୍ଧାର୍ଥ ଶୁକ୍ଲାଙ୍କର ଡେଥ୍ ହେଇଯାଇଛି, ଯେଉଁଥିପାଇଁ କି ପୁରା ଭାରତ ମର୍ମାହତ ଅଛି, କାରଣ ବହୁତ କମ୍ ଏଜ୍ରେ ତାଙ୍କର ଡେଥ୍ ହେଇଯାଇଛି ହାର୍ଟ ଆଟାକ୍ରେ। ତ ଆମେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ତା ସହିତ ଆମେ ଏ ଭିଡ଼ିଓଟାକୁ ଆଜିର ଆରମ୍ଭ କରୁଛୁ। ଚାଲନ୍ତୁ ଯିବା ସେପଟେ, କ'ଣ ପ୍ରିପାରେସନ୍ ହେଲାଣି ଆମେ ଦେଖିବା, ଆଉ କେମିତି ରାଜଶ୍ରୀ ଚିଲି ପନିର ବନାଉଛି ସେଇଟା ବି ଦେଖିବା। ଦେଖିବା ଏଠି କ'ଣ କରୁଛି, ଦେଖିଦେବା ଆଗ ଏଇଠି କ'ଣ ଥୁଆ ହେଇଛି। କହ, ଆଜିର ପ୍ଲାନିଂ କ'ଣ ତୋର?
ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି ଚିଲି ପନିର।
ହଁ, ଟେଷ୍ଟ ଯେମିତି ହବ ହେଲା। ହଁ, କହ, ସେଥିପାଇଁ କ'ଣ କ'ଣ ନେଇଛୁ?
ଠିକ୍ ଅଛି, ତ ଏବେ ଆମେ ଆଉ ଲେଟ୍ ନ କରି ଷ୍ଟାର୍ଟ କରିଦେବା। ତ ମୁଁ ନେଇଛି 2ଟା ପିଆଜ, କିଛି ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଆପଣ ଦେଖନ୍ତୁ, ଏଇଠି ଅଦାକୁ ବି ଛୋଟ ଛୋଟ କରି କାଟି ଦେଇଛି, କ୍ୟାପ୍ସିକମ୍ ଆଉ ଲଙ୍କାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ଏବେ ଦେଖନ୍ତୁ, ଇଏ ହେଲା ପନିର, ଗୋଲମରିଚ ଗୁଣ୍ଡ, କିଛି ଧଳା ରାଶି, ଇଏ ହେଲା ଟମାଟୋ ସସ୍, କିଛି କର୍ଣ୍ଣଫ୍ଲୋର୍। ଆଉ ଏଇଠି ଦେଖନ୍ତୁ ରହିଯାଇଛି ଆମର ଚିଲି ସସ୍, ସୋୟା ସସ୍।
ମାନେ ଶୋଇପଡ଼ିଛି?
ନାଇଁ, ରେଡ୍ ଚିଲି ସସ୍। ଏଇଠି ରହିଛି ଭିନେଗାର ଆଉ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ।
ଆଜି ପୁରା ସଜା ହେଇକି ଥୁଆ ହେଇଛି ଆଉ ନା। ଆଉ ୟା ଉପରେ କ'ଣ ଅଛି ଏଇଟା?
ଏଇଟା ହେଲା ପ୍ୟାନ୍, ଯେଉଁଥିରେ କି ଆମେ ବନେଇବା।
ହଉ।
ତ ଠିକ୍ ଅଛି, ଗ୍ୟାସ୍ ଆମେ ଅନ୍ କରିଦେବା।
ତେବେ ସାଙ୍ଗମାନେ, ଏ ଯେଉଁ ପ୍ରିପାରେସନ୍ ଦେଖିକି ମୋତେ ଲାଗୁଛି ଆଜି ପୁରା ଚୋଖା ଖାନାଟା ହେବ ରାତିରେ। ତେଣୁ ନେକ୍ସଟ ଟାଇମ୍ ଯଦି ଘରକୁ କେତେବେଳେ ଆସୁଛନ୍ତି ଆପଣଙ୍କ ଭିତରୁ କିଏ, ତେବେ କହିବି ଚିଲି ପନିର ଟିକେ କରିବା ପାଇଁ। ୟାକୁ ଅବଶ୍ୟ ପନିର ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍। ତେଣୁ କହିବି ଚିଲି ପନିର ଦେଖିବା ଯଦି ଆଜି ଭଲ ହେଉଛି, ଏଭ୍ରି ଡେ କହିବା ଚିଲି ପନିର ଗୋଟେ ରେସିପିଟା ହଉ ବୋଲି। ଆଉ ହେଲା, ଚାଲନ୍ତୁ ଦେଖିବା ତେବେ।
ତ ଏବେ ଗ୍ୟାସ୍ ଅନ୍ ହେଇଯାଇଛି ଆଉ ପ୍ୟାନ୍ଟା ବି ଆମେ ରଖିଦେଇଛୁ ଗ୍ୟାସ୍ ଉପରେ। କିଛି ତେଲ ଆମେ ନେଇଯିବା। ତେଲ ତେଲ 2-3 ଚାମଚ।
କେତେ କ'ଣ ତେଲ ନେଲୁ? ମାନେ ଅନୁପାତ କିଛି କରନ୍ତୁ, ସ୍ୱାଦାନୁସାର ତେଲ ନେଲୁ। ହଁ।
ତ ସେଇ ସମୟ ତେଲଟା ଟିକେ ଗରମ ହେବା ଟାଇମ୍ରେ ଆମେ ଏଇଠି ଯେଉଁ ପନିର ଅଛି, କଞ୍ଚା ପନିର, ତା ଦେହରେ ଆମେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା।
କର୍ଣ୍ଣଫ୍ଲୋର୍ ଆଡ଼୍ କଲେ କ'ଣ ହେବ?
ଏଇଟା ଆମେ ଯେଉଁ ଛାଣିବେନି କି, ସେଟା ଟିକେ ବାଇଣ୍ଡ ହେଇକି ତା ଦେହରେ ରହିବ, ଠିକ୍ ଅଛି?
ଓକେ।
ଦେଖନ୍ତୁ, ତା ଦେହରେ ମେନ୍ ଏଇ ଏବେ ଯେଉଁ ପ୍ରୋସେସଟା ଆମେ କରୁଛେ, ମେନ୍ ହେଉଛି ତାର ଗୋଲମରିଚ ଗୁଣ୍ଡଟା ନିଶ୍ଚିତ ଭାବରେ ପକେଇବେ।
ଓକେ।
କିଛି ଲଙ୍କା ଗୁଣ୍ଡ ନେବା। କିଛି ଲୁଣ ନେବା। ଦେଖନ୍ତୁ, ଏଇ ଲୁଣଟା ଏଇ ଟାଇମ୍ରେ ପକେଇଲେ କ'ଣ ହେବ, ତା ଦେହରୁ ଯେଉଁ ପାଣିଟା ବାହାରିବ, ଆମକୁ ପାଣି ପକେଇବାକୁ କିଛି ଦରକାର ନାହିଁ, ସେଇଟାକୁ ସେ ବାଇଣ୍ଡ କରିଦେବ କର୍ଣ୍ଣଫ୍ଲୋର୍ ସାଙ୍ଗରେ ମିଶିକି।
ଏଇଟାକୁ ଆମେ ଗୋଳେଇ ଦେବା, ମାନେ ଗୋଟେ କୋଟ୍ ଯେମିତି ହେଇଯିବ ଉପରେ। ତ ଦେଖନ୍ତୁ, ଏଇଟା ଏମିତି ହେଇଗଲା ଏବେ। ତ ଏବେ ଟାଇମ୍ ଅଛି ଆମକୁ ତେଲ ଯେଉଁ ଆମେ ପ୍ୟାନ୍ରେ ପକେଇଥିଲେ, ତେଲ ଗରମ ହେଇ ଆସିଲାଣି।
ସୁନ୍ଦୁରିଆ କରିକି ରଖିଦେବା ସଜେଇକି ନା?
ନାଇଁ, ସଜେଇବା ଦରକାର ନାହିଁ, କିନ୍ତୁ ଫ୍ରାଏଟା କିନ୍ତୁ ଏମିତି ହେଲେ ଭଲ ଲାଗେ, ଠିକ୍ ଆସିବ, କଲର୍ ବି ତାର ଟିକେ ଆସିବ।
ନାନ୍ ଫାନ୍ କ'ଣ କଲୁନି?
କହିଥାନ୍ତ ନା ଆଗରୁ।
ହଉ, ଠିକ୍ ଅଛି, ଚଳେଇଦେବା।
ଚିଲି ପନିରଟା ଆପଣ ଫ୍ରାଇଡ଼୍ ରାଇସ୍ ସହିତ ବି ଖାଇପାରିବେ, ନାନ୍ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ।
ଫିଲହାଲ ଆମେ ରୁଟି ସହିତ ଖାଉଛେ ନା? ହଁ।
କିନ୍ତୁ ଏଇ ପ୍ରୋସିଜର୍ କଲେ ଦେଖିବେ ଆପଣ ପୁରା ବେଷ୍ଟ ରେଜଲ୍ଟ ପାଇବେ, ପୁରା ଟେଷ୍ଟି ବାଲା ବନିବ।
ବର୍ତ୍ତମାନ ଏସବୁ ଗୋଲ୍ଡେନ୍ ୟେଲୋ ହେବା ଆରମ୍ଭ ହେଇଗଲାଣି ନା? ଗୋଟେ ଚୋଖା ହେବାର ଭଳିଆ ଦେଖାଯାଉ କ'ଣ ହେଉଛି।
ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ଟାକୁ ସିମ୍ କରିଦେବା, କାଢ଼ିଦେବା। ତ ଏବେ ଆପଣ ଦେଖନ୍ତୁ, କିଛି ପ୍ୟାନ୍ରେ ଆଉ କିଛି ଛାଣିଲା ପରେ ସେଟା ତେଲ ବି କିଛି ରହିଯାଇଛି। ତ ଦେଖିବେ ଆପଣ, ସେ ଅନୁସାରେ ଆମକୁ ଆଉ ଟିକେ ଜଷ୍ଟ ତେଲ ଦରକାର। ବାସ୍, ଏତିକିରେ ହିଁ ହେଇଯିବ। ଗୋଟେ ଚାମଚ ତେଲରେ ଆଉ ହେଇଯିବ। ଯେତେ ସବୁ ଚିଲି ଆଇଟମ୍ ଦେଖୁଛନ୍ତି ଆପଣ, ତା ଦେହରେ ଗାର୍ଲିକଟା ହେଉଛି ମେନ୍, ତ ସେଇଟା ଫ୍ଲେଭର୍ ଆଣେ। ଆଉ ଆମ ପାଖରେ ଏବେ ସ୍ପ୍ରିଙ୍ଗ ଓନିଅନ୍ଟା ନାହିଁ, ତ ନହେଲେ ସେଇଟା ବି ଆଡ଼୍ କରାଯାଇଥାନ୍ତା। ସେଇଟା ବି ଚିଲି, ଯେକୌଣସି ଚିଲି ଆଇଟମ୍ରେ ପଡ଼େ। ତ ଏବେ ଆମେ ସିମ୍ ଥିବ ଗ୍ୟାସ୍ଟା, କିଛି ଗାର୍ଲିକ୍ ଆଡ଼୍ କରିଦେବା ଏବେ। ଆଉ ଲଙ୍କା। ଏବେ ଅଦା ଆଡ଼୍ କରିଦେବା। ଏଇଟା ଆମେ ଚିଲି ପନିରର ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ରଖିବୁ। ପୁରା ଡ୍ରାଏ ବି ଆପଣ ଚାହିଁଲେ କରିପାରିବେ, ନହେଲେ ଗ୍ରେଭି ବି ରଖିପାରିବେ ଟିକେ। ରୁଟି ସହିତ, ନାନ୍ ସହିତ ଗ୍ରେଭି ବାଲା ଟିକେ ଭଲ ଲାଗେ, ନହେଲେ ପୁରା ଡ୍ରାଏ ହେଇଯାଏ। ଦେଖନ୍ତୁ, ଏଇଟା ହେଇ ଆସିଲାଣି ଏବେ। ଏତିକିରେ ହିଁ ଥିବ ପୁରା, ସିଏ ନହେଲେ ପୋଡ଼ିଯିବ, ରସୁଣଟା ପୋଡ଼ିଗଲେ ପୁରା ସ୍ମେଲ୍ ହେବ। ଏତିକିରେ ଥିବ। ତ ଏଇ ଟାଇମ୍ରେ ଆମେ କ୍ୟାପ୍ସିକମ୍ଟା ପକାଇଦେବା। ଏବେ ଗ୍ୟାସ୍ଟା ତାକୁ ବଢ଼େଇଦେବା। ଚିଲି ଆଇଟମ୍ରେ ବେଶୀ ସମୟ ତାକୁ ଆମେ ଭାଜିବାନି, କାହିଁକିନା ସେଇଟା ଟିକେ କଞ୍ଚା କଞ୍ଚା ଥିବ, ସେଇଟା ହିଁ ତାର ଆସିବ ଠିକ୍ ଫ୍ଲେଭର୍। ଇଏ ଆଉ 2 ମିନିଟ୍ ଭିତରେ ରେଡ଼ି ହେଇଯିବ।
କେତେ ସମୟ ଲାଗିବ?
କିଛି ନାହିଁ, 15 ମିନିଟ୍ ରେଡ଼ି ହେଇଯିବ।
ମାନେ ମୋ ବ୍ରେକ୍ ସରିଲା ଭିତରେ ରେଡ଼ି ହେଇଯିବ?
ହଁ, ଏଇଟା ବହୁତ କ୍ୱିକ୍ ରେସିପିଟା। ଏବେ ଦେଖନ୍ତୁ, ଆମେ ଏବେ ପିଆଜଟାକୁ ଆଡ଼୍ କରିଦେବା। ପିଆଜଟାକୁ ଆପଣ ଏଇ ଟାଇପ୍ର, ଏଇ ସାଇଜ୍ର ହିଁ କାଟିବେ, ଏଇ ସାଇଜ୍ର ହିଁ କାଟିବେ, ଯେଉଁଟାକି ଟିକେ ବଡ଼ ବଡ଼ ରହିବ ଆଉ ଠିକ୍ସେ ରହିବ, ମାନେ ପୁରା ସିଝିବନି। ଏଇ ସାଇଜ୍ର କାଟିବେ। ଏବେ ଦେଖିବେ 2 ମିନିଟ୍ ଭିତରେ କଲର୍ ଆସିଯିବ, ପିଆଜର ବି କଲର୍ ଆସିଯିବ। ଏବେ ଆମେ ଗ୍ୟାସଟା ପୁଣି ମିଡ଼ିୟମରେ ରଖିଛୁ। ଦେଖନ୍ତୁ, ଏ ସସ୍ରେ ବି, ସବୁ ସସ୍ରେ ତ ଲୁଣ ଥାଏ, ଆଉ ଆମେ ପନିର ବି ତାକୁ ଫ୍ରାଏ କରିବା ଟାଇମ୍ରେ ଲୁଣ ପକେଇଥିଲେ। ତ ଦେଖନ୍ତୁ, ମୁଁ ପକେଇଛି ବାସ୍ ଗୋଟେ ଚାମଚ, ଛୋଟ ଚାମଚର ହାଫ୍ ଚାମଚ ଲୁଣ। ଆଉ କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ପିଆଜଟା ବି ହେଇଗଲାଣି। ଏଇ ଟାଇମ୍ରେ ଆମେ ଭିନେଗାର ଟିକେ ପକାଇବା। ଦେଖନ୍ତୁ, ବାସ୍ ଏଇ କ୍ୟାପ୍ରେ ମୁଁ ଅଧ କ୍ୟାପ୍ ହିଁ ପକେଇଛି। ବାସ୍, ଇଏ ହେବା ଭିତରେ ଆମେ ଯେଉଁ ନେଇଛେ, ଏଇଟା ମୁଁ ନେଇଛି 2ଟା ବଡ଼ ଚାମଚ ଟମାଟୋ ସସ୍। ତା ଦେହରେ ଆମେ ଟିକେ ସୋୟା ସସ୍, କାହିଁକିନା ସସ୍ଟା ପୋଡ଼ିଯିବାରେ ବହୁତ ବହୁତ ଥାଏ, ଜଲ୍ଦି ପୋଡ଼ିଯାଏ। ତ ଆମେ ଦେଖନ୍ତୁ, ଏତିକି ସୋୟା ସସ୍ ନେଇଛି ଗୋଟେ ଚାମଚ। ଏଇଟା କେମିତି ଗୋଳେଇକି ପକେଇଦେଲେ ଆଉ ପୋଡ଼ିବାର ଚାନ୍ସ ନାହିଁ।
ଡାଲଗୋନା ଗୋଳେଇଲା ଭଳିଆ ଗୋଳେଇବୁ ନା କ'ଣ?
ହଁ, ଇଏ ରହିଲା ଆମର ଚିଲି ସସ୍ ଗୋଟେ ଚାମଚ ଆଉ ରେଡ୍ ଚିଲି ସସ୍। ଏଇ ହେଲା ବାସ୍ ହାଫ୍ ହାଫ୍ ଚାମଚ ହିଁ ଏଇଟା ରେଡ୍ ଚିଲି ସସ୍। ତାପରେ ଆମେ ଏଇଟାକୁ ଗୋଳେଇ ଦେବା।
ପୁରା ରକ୍ତ ଭଳିଆ ଯେମିତି ଦେଖାଯିବ।
ତ ଏଇ ଟାଇମ୍ରେ ଆମେ ଏ ସସ୍ଟାକୁ ପକେଇଦେବା।
ଦେଖିକି କରିବେ, କଲାବେଳକୁ ପ୍ରବଳ ଛିଙ୍କ ହବ। କହୁ କହୁ ଛିଙ୍କ ହେଲା।
ତ ଏଇ ଟାଇମ୍ରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଦେବା। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍। ଯଦି ଆପଣ ଡ୍ରାଏ ବାଲା କରିବାକୁ ଚାହୁଁଛନ୍ତି ଚିଲି ପନିର, ତ ଏଇଠି ହିଁ ପନିର ଆଡ଼୍ କରିକି ବାସ୍ ଗ୍ୟାସ୍ ବନ୍ଦ କରିଦେବେ କିଛି ସମୟ ପରେ। କିନ୍ତୁ ଯେହେତୁ ଆମେ ଗ୍ରେଭି ବାଲା କରିବୁ, ଆମେ ଏଇ ଟାଇମ୍ରେ ପନିରଟାକୁ ଆଡ଼୍ କରିଦେବା।
ଆମେ କିଛି କର୍ଣ୍ଣଫ୍ଲୋର୍ ଗୋଟେ ଗୋଟେ ଗିନାରେ ନେଇକି 1ରୁ 2 ଚାମଚ ଆମେ ତାକୁ ପୁରା ଯେମିତି ପାଣି ସହିତ ଯେମିତି ମିଶିଯିବ, ସେମିତି ବନେଇଦେବା। ଦେଖିପାରୁଥିବେ, ମୁଁ ସେ ସସ୍ ଯେଉଁଥିରେ ମୁଁ ଗୋଳେଇଥିଲି, ମୁଁ ସେଇଥିରେ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ଘୋଳ ବନିକି ପ୍ରସ୍ତୁତ ହେଇଯାଇଛି। ଏଇ ଟାଇମ୍ରେ ଆମେ ଏଇଟାକୁ ଆଗରେ ପକେଇଦେବା। ତାପରେ ଆମେ ଆଉ କିଛି ପାଣି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ 1 କପ୍ ପାଣି ଆଡ଼୍ କରିଛି। ଆଧିରେ 1 କପ୍ ପାଣିରେ ପକେଇଛି। ଇଏ କିଛି ସମୟ ଫୁଟିଯିବ, ପନିରଟା ବି ସଫ୍ଟ ହେଇଯାଇଥିବ ସେ ଭିତରେ। ତ ଗ୍ରେଭି କରିବାର ଥିଲେ, ମାନେ ଚିଲି ପନିରର ଗ୍ରେଭି ଟିକେ ରଖିବାର ଥିଲେ, ଆପଣ 1 କପ୍ରୁ 1.5 କପ୍ ପାଣି ଦେଇଦେଲେ ଠିକ୍ ଆସିଯିବ ତାର।
ପ୍ରବଳ ଛିଙ୍କ ହେଉଛି, ପ୍ରବଳ ଝାଳ ବାହାରୁଛି। ଆଉ ସେଥିପାଇଁ ଦୟାକରି ଅଧିକରୁ ଅଧିକ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ, ଯାହାଫଳରେ କି ଆମେ ଯେତିକି ପରିଶ୍ରମ ବର୍ତ୍ତମାନ କରୁଛୁ ଭିଡ଼ିଓ ବନେଇବାରେ, ଆମକୁ ବି ଟିକେ ଭଲ ଲାଗିବ। କ'ଣ କହୁଛୁ? ଆଉ ଏଇଟା ପୁଣି କ'ଣ?
ଏଇଟା ଏବେ ରାଶିଟା। ଆମେ ଏଇ ଟାଇମ୍ରେ ଧଳା ରାଶି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ଟାଇମ୍ରେ ଆପଣ ଆଡ଼୍ କରିଦେଇପାରିବେ। ଏବେ ଟିକେ ଆଡ଼୍ କରିଦେବେ, ତାପରେ ଗାର୍ନିସିଂ ପାଇଁ ଟିକେ ଆଡ଼୍ କରିଦେବେ, ବହୁତ ସୁନ୍ଦର ଦେଖାଯିବ। ବାସ୍, ଇଏ ଏବେ ଆମର ହେଇଯାଇଛି ରେଡ଼ି। ଆମେ ଏବେ ବାଉଲକୁ କାଢ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖୁଛି ଫାଇନାଲ୍ ଲୁକ୍। ତ ଇଏ ଆଜି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ଚିଲି ପନିର। ଆପଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କ ଆଜିର ରେସିପିଟା।
ତେବେ ଗାଇଜ୍, ଇଏ ଥିଲା ଚିଲି ପନିରର ପ୍ରିପାରେସନ୍। ବର୍ତ୍ତମାନ ରହିଗଲା ଆଉ ଗୋଟେ ଜିନିଷ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଆମେ ଗୋଟେ ଛୋଟ ଗିଭ୍ ଆୱେ କରିଥିଲୁ 1000 ଟଙ୍କାର ଆମାଜନ୍ ଗିଫ୍ଟ ଭାଉଚର। ତେବେ ଆଜି ଟାଇମ୍ ହେଇଯାଇଛି ତାର ୱିନର କିଏ ସେଟା ଦେଖିବା ପାଇଁ। ତେବେ ଚାଲନ୍ତୁ ଆମେ ଦେଖିବା, ଆମର ଏଇ ଯେଉଁ କମ୍ପିଟିସନଟା କରିଥିଲୁ ସେଥିରେ କିଏ ଜିତିଛନ୍ତି। ତ ଗାଇଜ୍, ଯେଉଁ ଗିଭ୍ ଆୱେଟା ଆମେ କରିଥିଲୁ, ସେଟାରେ ଆମେ gleam.ioକୁ ୟୁଜ୍ କରିଥିଲୁ, ଯିଏକି ବହୁତ ସାରା ଗିଭ୍ ଆୱେ ହୋଷ୍ଟ କରିବାରେ ହେଲ୍ପ କରେ। ଆରାଉଣ୍ଡ 120 ୟୁଜର୍ସ ଏଥିରେ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଆମେ ଜଣଙ୍କୁ ବାଛିବୁ ଯିଏକି ଜିତିବ ଏଇ 1000 ରୁପିଜ୍ର ଗିଫ୍ଟ ଭାଉଚରଟା ଆମାଜନ୍ର। ଟୋଟାଲ୍ ଇମ୍ପ୍ରେସନ୍ 442 ଜଣ ଦେଖିଛନ୍ତି, ଆକ୍ସନ୍ 451 ଜଣ ନେଇଛନ୍ତି। ଆକ୍ସନ୍ ହେଇଛି ଟୋଟାଲ୍ 451ଟା ଆଉ 119ଟା ୟୁଜର୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା, କ୍ଲିକ୍ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ କୌଣସି ବି ୱିନର୍କୁ ଚୁଜ୍ କରିନୁ ଏବେ ଯାଏଁ। ଓକେ, ୱିନର୍ସ ଟ୍ୟାବ୍କୁ ଯିବା। ଓକେ, ଆପଣ ଦେଖିପାରୁଥିବେ ଯେ ଆମେ ୱାନ୍ ୱିନର୍ ଅନପିକ୍ଡ, ମାନେ ଏଥିରେ କୌଣସି ବି ବ୍ୟାକ୍ ଏଣ୍ଡରେ ଆମେ କିଛି କରୁନୁ। ଆମେ ଯାହା ବି କରିବୁ, ଏଇଠି ଡାଇରେକ୍ଟଲି ପିକ୍ ହେବ। ତ ଆମେ ଦେଖିବା, ଫାର୍ଷ୍ଟ କ୍ଲିକ୍ କରିଦେବା ଡ୍ର ୱିନର୍ସ, ଦେଖିବା କିଏ ଜିତୁଛି। ବେଷ୍ଟ ଅଫ୍ ଲକ୍ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। ଓକେ, ଆମେ ଏଥିରୁ ଗୋଟିଏ ୱିନର୍କୁ ଆମେ ଚୁଜ୍ କରିବୁ। ତେଣୁ one winner unpicked from 199 users can win. ତେବେ ଡ୍ର କରିବା ବର୍ତ୍ତମାନ। ତେବେ ଦେଖିବା କିଏ ଜିତୁଛି। 100% ହେଇଗଲା। ବର୍ତ୍ତମାନ ୱିନର୍ ହେଉଛି Alex dot Alex C Sao. Okay, ତ Alex @AKATSUME2. Okay, so if you are from, okay, you are from Canada. Okay, so Canada ଯେହେତୁ, ଆମକୁ ଆଉ ଜଣେ ୱିନରକୁ ଚୁଜ୍ କରିବାକୁ ପଡ଼ିବ। ଓକେ, ତେବେ ୱିନର, ତେବେ ଆମେ ଏଠି ରିପିକ୍ କରିବା, କାରଣ ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା ଯେ ଓଡ଼ିଶାର ହେଇଥିବା ଦରକାର। ତେଣୁ ଆମେ ଆଉ ଥରେ ରିପିକ୍ କରିବା। Okay, next.
କିଏ ଦେଖିବା। ଆଲେକ୍ଜାଣ୍ଡର, ଯିଏକି ରୁଷିଆର। ଓକେ, ରୁଷିଆର। ତେଣୁ ଆମେ ଆଉ ଥରେ ୱିନରକୁ ରିପିକ୍ କରିବୁ। ଦେଖିପାରୁଛି ବାହାରୁ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି। ଇଏ ହେଉଛନ୍ତି କ୍ରିଷ୍ଟିନ୍ ମ୍ୟାଥ୍ୟୁସ୍, ଯିଏକି ହେଉଛନ୍ତି ସାଉଥ ଆଫ୍ରିକା। ତେଣୁ ଇଏ ବି ଆଉ ଥରେ ରିପିକ୍ କରାହେବ। ଓଡ଼ିଶାର ଯିଏ ବି ଫାର୍ଷ୍ଟ ଆସିଲେ, ତାକୁ ଆମେ ଏଇ ପ୍ରାଇଜଟା ଦେବୁ। ଇଏ ହେଉଛନ୍ତି ଜନ୍ ହେଇର୍, ୟୁଏସ୍ଏର। ତେଣୁ ଆଉ ଥରେ ରିପିକ୍। ଗୋଟେ କଣ୍ଡିସନ ଦେବା କଥା, ଲୋକେସନ ୱାଇଜ୍ ଆମେ ସିଲେକ୍ଟ କରିପାରିବୁ। ଗ୍ରୀସ୍, ତେଣୁ ଆଉ ଥରେ ରିପିକ୍। ଦେଖୁଛି ବାହାରୁ ବହୁତ ଜଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିଛନ୍ତି। ଇଏ ବି ୟୁଏସ୍ଏ। ବୁଝିପାରୁନି, ମୁଁ ତ ସେୟାର କଲି ମୋର ଫ୍ରେଣ୍ଡ ସର୍କଲରେ, ଗିଭ୍ ଆୱେ ହ୍ୟାସଟ୍ୟାଗ୍ ଦେଖିକି ବୋଧେ ଏତେ ଜଣ ବାହାରୁ ସବୁ ପାର୍ଟିସିପେଟ୍ କରିଦେଇଛନ୍ତି, ବୋଲେ ସେମାନେ ଆକ୍ଚୁଆଲି ବୁଝନ୍ତୁ ନ ବୁଝନ୍ତୁ କିଛି ବି। ଇଏ ବି କାନାଡ଼ା। ଓକେ, ତେଣୁ ଆଉ ଥରେ ରିପିକ୍। ନେକ୍ସଟ ଦେଖିବା କିଏ। ଇଏ ୟୁଏସ୍ଏ, ମ୍ୟାଥ୍ୟୁ ସୁଲିଭାନ, ୟୁଏସ୍ଏ। ତେଣୁ ରିପିକ୍। ଦେଖିବା ନେକ୍ସଟ କିଏ। ନେକ୍ସଟ ଇଏ ବି ମିଆ ଏଲ୍, ଇଏ ବି ୟୁଏସ୍ଏ, ରିପିକ୍। ୟୁଏସ୍ଏ ପୁଣି ଥରେ, ଦୁଇଥର ମିଆ ଏଲ୍ ଆସିଲେଣି, ମାନେ ସେ ଫେକ୍ ଆକାଉଣ୍ଟ ଧରିକି ବୋଧେ ମଲ୍ଟିପଲ୍ ଟାଇମ୍ କରିଛନ୍ତି। ଦେଖନ୍ତୁ, ମିଆ ଏଲ୍ ଦୁଇଥର ଆସିଲେଣି। କିଛି ଗୋଟେ କଣ୍ଡିସନ ଦେବା କଥା ଏଠି, ଇନଭ୍ୟାଲିଡେଟ୍ କରିବାକୁ ପଡ଼ିବ ମୋତେ। Sorry, invalidate, invalidate, draw winner. Draw. Okay, Ashutosh Nayak, Bhubaneswar, Ashutosh Nayak. Okay, so ଆପଣ ଜିତିଛନ୍ତି 1000 ରୁପିଜ୍ର ଆମାଜନ୍ ଭାଉଚର୍। ଓକେ, ତେଣୁ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଓକେ, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। କଂଗ୍ରାଚୁଲେସନ୍ସ। ଏଠି ଆପଣଙ୍କର ଇମେଲ୍ ID ଆମେ ଦେଖିପାରୁଛୁ, ବଟ୍ ଆପଣଙ୍କର କୌଣସି ଏକ୍ସଟ୍ରା ଡିଟେଲ୍ସ ଆମେ ଦେଖିପାରୁନୁ। So please, please, please contact କରନ୍ତୁ। Thank you guys. ତେବେ ଗାଇଜ୍, ଆପଣମାନେ ଦେଖିଲେ ଯେ ଆଶୁତୋଷ ଏଇ ଯେଉଁ ଆମର ଗିଭ୍ ଆୱେ ଥିଲା, ତାର ୱିନର ହେଉଛନ୍ତି। ତେଣୁ ଆଶୁତୋଷକୁ ରିକ୍ୱେଷ୍ଟ କରିବୁ, ସେ ଆମକୁ କଣ୍ଟାକ୍ଟ କରନ୍ତୁ, ତାଙ୍କର ଯାହା ବି ID proof ଅଛି ତା ସହିତ, ଆଉ ନିଜର ପ୍ରାଇଜ୍ ମନିଟାକୁ କ୍ଲେମ୍ କରିନିଅନ୍ତୁ। ଆପଣମାନଙ୍କ ସଙ୍ଗେ ପୁଣି ଥରେ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଆମକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ହଁ, ସମସ୍ତଙ୍କୁ ଟିକେ କୁହନ୍ତୁ ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭାରି ବାଧୁଛି ନହେଲେ।